ବାରିପଦା ପୌର ପରିଷଦର 22 ନମ୍ବର ୱାର୍ଡ ଅନ୍ତର୍ଗତ ରଘୁନାଥପୁର ସ୍ଥିତ ମଇଳା ଖାଦାନରେ କରୋନାରେ ମୃତ ବ୍ୟକ୍ତିଙ୍କ ଶବ ସତ୍କାର। ବୁଲା ପଶୁପକ୍ଷୀମାନଙ୍କ ମୃତଦେହକୁ ଏଣେତେଣେ ଫିଙ୍ଗି ଦେବା ଫଳରେ ସେଥିରୁ ଦୁର୍ଗନ୍ଧ ବାହାରିବା ଓ ଶୁଖିଲା ବାହ୍ୟ ବସ୍ତୁରେ ନିଆଁ ଲଗାଇ ଦେବା ଦ୍ୱାରା ସେଥିରୁ ମାସ ମାସ ଧରି ନିର୍ଗତ ହେଉଥିବା ଧୂଆଁ ସ୍ଥାନୀୟ ଅଞ୍ଚଳର ଜନବସତିକୁ ପ୍ରଦୂଷିତ କରୁଛି। ଏହାର ପ୍ରତିବାଦରେ ଆଜି ୱାର୍ଡ ନମ୍ବର 22 ଓ ଲକ୍ଷ୍ମୀପୋଷି ପଞ୍ଚାୟତର ଶତାଧିକ ମହିଳା ପୁରୁଷ ବାରିପଦା କୋଷ୍ଟା ରାସ୍ତା ସହ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ, ବାରିପଦା ତହସିଲଦାର ରାମଚନ୍ଦ୍ର ସୋରେନ, SDPO K K Hariprasad ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବର୍ତ୍ତମାନ ମଇଳା ଖାଦାନରେ କୌଣସି କରୋନା ମୃତଦେହ ଦାହ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଏକ ପ୍ରତିନିଧି ଦଳ ବାରିପଦା ପୌର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ବାରିପଦା ଉପଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରାଇବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜି ୱାର୍ଡ ନମ୍ବର 22 ଏଟା ମଇଳା ଖାଦାନରେ ମଇଳା ପକାଉଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁ କରୋନା ପେସେଣ୍ଟକୁ ଆଣିକି ଖୋଲାମେଲା ଭାବରେ ପୋଡ଼ା ହେଉଛି, ତାର ଯେତେ ସବୁ ପବନ ସବୁ ଗାଁ ଘର ସବୁ ଚାରିଆଡ଼େ ପଶୁଛି। ତେଣୁକରି ଲୋକଙ୍କର ବିରୋଧ ଅଛି। ମୁଁ ବି ଅବଜେକ୍ସନ୍ ଦାବି ରହୁଛି ଏଠି ବନ୍ଦ କରାଯାଉ, ଭଲ ଜାଗାରେ କରାଯାଉ, ଯେମିତି ପରିବେଶ ନଷ୍ଟ ନ ହେବ।
ଏଠି କିଛି ଲୋକ ରାସ୍ତା ରୋକ କରିଛନ୍ତି, ମଇଳା ଗାଡ଼ିକୁ ଅଟକେଇ ରଖିଛନ୍ତି। ତ ସେମାନେ ସେ କଥା ସେମାନେ କହିବେ ଏବଂ ମ୍ୟୁନିସିପାଲିଟି ସହିତ ସେମାନେ କଥାବାର୍ତ୍ତା ହେବେ। ଅଭିଯୋଗ ସେମାନେ ଡାଇରେକ୍ଟଲି ମ୍ୟୁନିସିପାଲିଟି ସହିତ କଥାବାର୍ତ୍ତା।
ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।